ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅମଲାଭଟା ଗ୍ରାମ ଅନ୍ତର୍ଗତ ଶ୍ରୀ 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 ଦକ୍ଷିଣମୁଖୀ ସଞ୍ଜୀବନୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ଶାନ୍ତି ପରିବାର କଲ୍ୟାଣ ସହିତ ମହାଯଜ୍ଞ ପୂଜା କରାଯାଇ ମନୋଭୀଷ୍ଟ ଫଳ ସଦ୍ୟର୍ଥେ ଧ୍ୟାନ ସାଧନା ସହିତ ଥିଲା 1 ଲକ୍ଷ ହନୁମାନ ଚାଳିଶା, 1008 ସୁନ୍ଦରକାଣ୍ଡ ପାରାୟଣ ମହାଯଜ୍ଞ ଆୟୋଜନ କରାଯାଇଥିଲା। ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। 28/8/2025 ଠାରୁ ଶୁଭାରମ୍ଭ, 3/11/2025 ଦିନ ପୂର୍ଣ୍ଣାହୁତି ହୋଇ ସମାପ୍ତ କରାଯିବ। ବିଶ୍ୱ ଶାନ୍ତି ପରିବାର କଲ୍ୟାଣ ସହିତ ମହାଯଜ୍ଞ ପୂଜା କାର୍ଯ୍ୟକ୍ରମ ମନ୍ଦିରର ପରିଚାଳନା କମିଟି ସଭାପତି ପି ରାମେଶ ବାବୁ, ସମ୍ପାଦକ ଜି ଚିନ୍ନମା ନାଇଡୁ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ବରିଷ୍ଠ ସଦସ୍ୟମାନେ ପଦ୍ମନାଥ ଚୌଧୁରୀ, ଲୀଳାବତୀ ଷଡ଼ଙ୍ଗୀ, କେ ଦିଲୀପ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। 68 ଦିନ ପ୍ରାଣାୟାମ ମହାଯଜ୍ଞରେ ଜେକେପୁର ମହିଳା ଓ ମନ୍ଦିର ମହିଳାମାନେ, ଅନେକ ପ୍ରାନ୍ତର ଭକ୍ତ ଓ ଶ୍ରଦ୍ଧାଳୁମାନେ ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବରେ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାରେ ଓ ମହା ଆଡମ୍ବର ସହକାରେ ପୂଜାର୍ଚ୍ଚନା, 1 ଲକ୍ଷ ହନୁମାନ ଚାଳିଶା, 1008 ସୁନ୍ଦରକାଣ୍ଡ ପାରାୟଣ ମହାଯଜ୍ଞ ଆୟୋଜନ କରାଯାଇଥିଲା। ଉକ୍ତ ଗ୍ରାମ ଓ ଗ୍ରାମର ବାସିନ୍ଦାମାନେ ଭକ୍ତିଭାବପୂର୍ଣ୍ଣ ନିମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।